ଜୟ ଜଗନ୍ନାଥ, ନମସ୍କାର। Welcome my YouTube channel Odisha Activity. ଦେଖନ୍ତୁ, ଓଡ଼ିଶା ପୋଲିସରେ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି, ଯାହାକି ପିଏମ୍ଟିର ଫିଜିକାଲ ମେରିଟ୍ ଲିଷ୍ଟ ଏବଂ କେବେ ଆପଣଙ୍କର ଫିଜିକାଲ ହେବ, ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। ଏବଂ ବହୁତ ଗୁଡ଼ିଏ ପିଲାଙ୍କର ମଧ୍ୟ ମେସେଜ୍ ଥିଲା, ସାର୍, ଆମର ପିଏମ୍ଟିର କେବେ ଆସିବ ରେଜଲ୍ଟ ଏବଂ କେବେ ହେବ ଫିଜିକାଲ ମେରିଟ୍ ଲିଷ୍ଟ? ବର୍ତ୍ତମାନ ପାଇଁ ଓଏସ୍ଏଫ୍ ଆଇଆର୍ବି ପିଲାଙ୍କର, ଓଭରେଜ୍ ପିଲାଙ୍କର ମେରିଟ୍ ଲିଷ୍ଟ ଆସିଲାଣି, ସେମାନଙ୍କର ଫିଜିକାଲ ହେବ। ତେଣୁକରି ପିଏମ୍ଟି ବାଲା ପିଲାଙ୍କର ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଥିଲା ଏବଂ ବହୁତ ଗୁଡ଼ିଏ ଆପଣଙ୍କର କମେଣ୍ଟ ଥିଲା। ସବୁ ଏଇ ଭିଡ଼ିଓରେ, ଗୋଟିଏ ଭିଡ଼ିଓରେ ଆଲୋଚନା କରିବା, କେବେ ଆପଣଙ୍କର ଫିଜିକାଲ ଆସିବ ଏବଂ କେବେ ଆପଣ ମେରିଟ୍ ଲିଷ୍ଟ ଆସିବ ଏବଂ କେବେ ଆପଣଙ୍କୁ ଫିଜିକାଲ ଡାକିବ, ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ। ଦେଖନ୍ତୁ, ଓଡ଼ିଶା ପୋଲିସର ପିଏମ୍ଟିର ବହୁତ ଗୁଡ଼ିଏ ଯାହାକି ଆପଣଙ୍କର କେସ୍ ଥିଲା, ବହୁତ ଗୁଡ଼ିଏ ଓଭରେଜ୍ ପିଲାଙ୍କର କେସ୍ ଥିଲା। ଯଦି ଆପଣଙ୍କର ଓଭରେଜ୍ ପିଲାଙ୍କର ଆପଣଙ୍କର ବର୍ତ୍ତମାନ ପାଇଁ ପିଏମ୍ଟିର କୌଣସି କେସ୍ ସମାଧାନ ହେଇନାହିଁ। ଯଦି ଓଡ଼ିଶା ପୋଲିସ 3 ବର୍ଷକୁ ଗ୍ରହଣ କରେ ବା ଆପଣଙ୍କର ଯେଉଁ 3 ବର୍ଷ ରିଲାକ୍ସେସନ୍ ଦେଲା ଓଏସ୍ଏଫ୍ ପାଇଁ, ସରି, ଓଏସ୍ଏଫ୍ ଆଇଆର୍ବି ପାଇଁ, ଯଦି ସେଇ 3 ବର୍ଷ ତାର ଗ୍ରାଣ୍ଟେଡ଼ କଲା ଏବଂ ତା ସହିତ ଆପଣଙ୍କର 3 ବର୍ଷ ରିଲାକ୍ସେସନ୍ ଦେବ ଏବଂ ତା ସହିତ ଆପଣଙ୍କର ପିଏମ୍ଟି ବାଲାଙ୍କର ଫିଜିକାଲ ମେରିଟ୍ ଲିଷ୍ଟ ଆପଣଙ୍କର ବହୁତ ଶୀଘ୍ର ଯାଇକି ଆପଣଙ୍କର ଓଏସ୍ଏଫ୍ ଆଇଆର୍ବିର ଆପଣଙ୍କର ଫିଜିକାଲ ଆରମ୍ଭ ହେବା ପୂର୍ବରୁ ଆପଣଙ୍କର ମେରିଟ୍ ଲିଷ୍ଟ ଆସିଯିବ। ଯାଇକି ଆପଣଙ୍କର 1-2 ସପ୍ତାହ ମଧ୍ୟରେ ଆପଣଙ୍କର ମେରିଟ୍ ଲିଷ୍ଟ ଆପଣଙ୍କୁ ଦେଖିବାକୁ ମିଳିବ। ତେଣୁ ଆପଣଙ୍କୁ ମଧ୍ୟ ମୁଁ ଆଗରୁ କହିଥିଲି, ଓଏସ୍ଏଫ୍ ଆଇଆର୍ବିର ଫିଜିକାଲ ମଧ୍ୟ ଗୋଟେ ସପ୍ତାହ ଭିତରେ ଆସିବାର ଅଛି ଏବଂ ତା ସହିତ ମଧ୍ୟ ଆପଣଙ୍କୁ ମୁଁ କହିଥିଲି ମଧ୍ୟ ପିଏମ୍ଟିର ମଧ୍ୟ 1-2 ସପ୍ତାହ ମଧ୍ୟରେ ଆପଣଙ୍କର ପିଏମ୍ଟି ମଧ୍ୟ ଫିଜିକାଲ ମେରିଟ୍ ଲିଷ୍ଟ ଆସିବାକୁ ଯାଉଛି। ତେଣୁକରି କୌଣସି ପିଲାଙ୍କର ୱରିଡ୍ ହେବା ଦରକାର ନାହିଁ। ତେଣୁକରି ଆପଣଙ୍କର ଫିଜିକାଲ ଆପଣଙ୍କର କମ୍ପଲସରି ଆପଣଙ୍କର ଗୋଟେ ବା 2 ସପ୍ତାହ ମଧ୍ୟରେ, ଏଇ 2 ସପ୍ତାହ ମଧ୍ୟରେ ଆପଣଙ୍କର ଫିଜିକାଲକୁ ଆପଣଙ୍କର ମେରିଟ୍ ଲିଷ୍ଟ ଦେଖିବାକୁ ମିଳିବ। ତା ସହିତ ଆପଣଙ୍କର ମଧ୍ୟ ଗୋଟେ ମାସ ଭିତରେ ଆପଣଙ୍କର ସମସ୍ତଙ୍କର ଜଏନିଂ ଦେଇଦେଇଥିବ, ଯାହାକି ଆପଣଙ୍କର ଓଏସ୍ଏଫ୍ ଆଇଆର୍ବି ତା ସହିତ ପିଏମ୍ଡି ବାଲାଙ୍କର ଗୋଟେ ମାସ ଭିତରେ ଆପଣ ସବୁ ସାରି ଦେଇଥିବ। ତା ସହିତ ଆପଣଙ୍କର ଓଆଇଏସ୍ଏଫ୍ ମଧ୍ୟ ରିକ୍ରୁଟମେଣ୍ଟ ବହୁତ ଶୀଘ୍ର ଆସିବ। ତେଣୁକରି ବର୍ତ୍ତମାନ ପାଇଁ ବହୁତ ଗୁଡ଼ିଏ ପିଲାଙ୍କର କମେଣ୍ଟ ଥିଲା, ସାର୍, ପିଏମ୍ଡି ବାଲାଙ୍କର କେବେ ଆସିବ? ତେଣୁକରି ମୁଁ ଏଇ କନଫର୍ମ କରୁଛି, ଆପଣଙ୍କର ପିଏମ୍ଡି ବାଲାଙ୍କର ଏଇ 2 ସପ୍ତାହ ମଧ୍ୟରେ ଆପଣଙ୍କ କନଫର୍ମ ଆପଣଙ୍କର ମେରିଟ୍ ଲିଷ୍ଟ ଆପଣଙ୍କର ଦେଖିବାକୁ ମିଳିବ। ଓକେ, ତା ସହିତ ଆପଣଙ୍କର ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଭଲସେ ପ୍ରିପାରେସନ୍ କରନ୍ତୁ। ତା ସହିତ ଆପଣଙ୍କର ଫିଜିକାଲ ଏବଂ ତା ସହିତ ଡ୍ରାଇଭିଂ ଆପଣ ସମସ୍ତେ ଭଲ ଭାବରେ ଦେଖାଦେଖି କରନ୍ତୁ, ଯେଉଁମାନଙ୍କର ଫିଜିକାଲକୁ ମେରିଟ୍ ଲିଷ୍ଟ ଆସିବାର ଅଛି। ତେଣୁକରି ଯେଉଁ ପିଲାଙ୍କର ମେରିଟ୍ ଲିଷ୍ଟ ଆସିବାକୁ ସନ୍ଦେହ ମଧ୍ୟ ଅଛି, ଯାହାକି ଯେଉଁ ପିଲାଙ୍କର ଅଧେ ପିଲାଙ୍କର ଅଛି, ଯାହାକି ଆପଣ ଜାଣିପାରୁଥିବେ 30 ଅଛି, 30 ତଳକୁ ଅଛି, ସେମାନେ ମଧ୍ୟ ପ୍ରିପାରେସନ୍ କରନ୍ତୁ, କାରଣ ପିଏମ୍ଡିରେ ବହୁତ ଗୁଡ଼ିଏ ପିଲାଙ୍କୁ ଡାକିବାର ରହିଛି। ତେଣୁକରି 7 ଟାଇମ୍ ବଦଳରେ ମଧ୍ୟ ଆହୁରି ଅଧିକ ପିଲା ଡାକିପାରେ, କାରଣ ଓଏସ୍ସି ବାଇରେ ଯେଉଁ ପିଲା କଟିଲେ ସେଇ ଭଳି ନ କଟନ୍ତୁ, ତାକୁ ଆଖି ଆଗରେ ଦେଖି ବହୁତ ଗୁଡ଼ିଏ ପିଲାଙ୍କୁ ଡାକିବାର ରହିଛି। ତେଣୁକରି ପିଏମ୍ଡି ବାଲାଙ୍କର ଇଏ ଥିଲା ଅପଡ଼େଟ୍ଟି, ଯାହାକି ଆପଣଙ୍କର ଗୋଟେ ସପ୍ତାହ ଭିତରେ ଆପଣଙ୍କର ମେରିଟ୍ ଲିଷ୍ଟ ଦେଖିବାକୁ ମିଳୁଛି ଏବଂ ତା ସହିତ ଆପଣଙ୍କର ଫିଜିକାଲ ଡେଟ୍ ମଧ୍ୟ ଆସିଯିବ। ଓକେ, ଇଏ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍ଟି।